ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। କୃଷକ ବନ୍ଧୁ, ଚାରିଆଡ଼େ ବର୍ତ୍ତମାନ ପାଇଁ ଧାନ କଟା ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଯେଉଁ ଦେଖୁଛନ୍ତି, ତ ପାଡ଼ି ହାରଭେଷ୍ଟର ବର୍ତ୍ତମାନ ପାଇଁ ପାଡ଼ି ଫିଲ୍ଡରେ ଅଛି, ତ ବର୍ତ୍ତମାନ ପାଇଁ କଟାଯିବ। ତ ଆପଣମାନେ ଯେଉଁ ହାରଭେଷ୍ଟରଟା ଦେଖୁଛନ୍ତି, ତ ବି 525 ମହିନ୍ଦ୍ରା କମ୍ପାନୀର। ତ କୃଷକ ବନ୍ଧୁ, ତ ଧାନ ବର୍ତ୍ତମାନ ପାଇଁ ଚାରିଆଡ଼େ କିଛି ମାତ୍ରାରେ ପଡ଼ିଯାଇଛି। ତ ପଡ଼ିବା ଧାନକୁ କିପରି କଟାଯାଉଛି, ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ନିଶ୍ଚିନ୍ତ ରୂପେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କୃଷକ ବନ୍ଧୁ, ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲ୍ ମାଧ୍ୟମକୁ ଆସିଛନ୍ତି, ତଳେ ଦିଆଯାଇଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେବେ ଏବଂ ଅଲ୍ ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ତ କୃଷକ ବନ୍ଧୁ, ଆପଣମାନେ ଯେଉଁ ଦେଖୁଛନ୍ତି ବି 525 ମହିନ୍ଦ୍ରା ହାରଭେଷ୍ଟର, ତ ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି ତ ପାଡ଼ି ହାରଭେଷ୍ଟିଂ କରିବା ପାଇଁ। ତ ପାଡ଼ି ବର୍ତ୍ତମାନ ପାଇଁ କିଛି ମାତ୍ରାରେ ପଡ଼ିଯାଇଛି ଏବଂ କିଛି ମାତ୍ରାରେ ଠିଆ ହେଇକି ମଧ୍ୟ ରହିଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ତ ଆପଣମାନେ ଦେଖିପାରୁଥିବେ ପଛପଟେ ବର୍ତ୍ତମାନ ପାଇଁ ହାରଭେଷ୍ଟର ଧାନ କାଟିବା ଷ୍ଟାର୍ଟ କରିସାରିଲାଣି। ତ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି ପଡ଼ିଯାଇଥିବା ଧାନକୁ କିପରି କଟାଯାଉଛି। ବ୍ଲେଡ଼୍ ମଧ୍ୟ ମାଟି ସହିତ ମିଶିକି ଯାଉଛି। ତ ଯେଉଁଠି ଘଣ୍ଟାଏ ଲାଗିବା କଥା, ଘଣ୍ଟାଏ 20 ମିନିଟ୍ ମଧ୍ୟ ଲାଗୁଛି। ତ ବହୁତ କଷ୍ଟକର ହେଇପଡ଼ୁଛି ପଡ଼ିଯାଇଥିବା ଧାନକୁ କାଟିବା ପାଇଁ। ତ ନିହାତି ରୂପେ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କିପରି ଏ ହାରଭେଷ୍ଟରଟା କାଟୁଛି, ତ ଛିଡ଼ା ହେବା ଧାନକୁ କିପରି କାଟୁଛି ଏବଂ ପଡ଼ିଯାଇଥିବା ଧାନକୁ କିପରି କାଟୁଛି। ଆପଣମାନେ ନିହାତି ରୂପେ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଦେଖିପାରିବେ। ତ କୃଷକ ବନ୍ଧୁ, ତ ଆପଣଙ୍କ ଏରିଆରେ ଏପର୍ଯ୍ୟନ୍ତ ଧାନ ଅମଳ କରାଯାଉଛି କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ ଦେଖିବା କିପରି କଟାଯାଉଛି।
ତ କୃଷକ ବନ୍ଧୁ, ବର୍ତ୍ତମାନ ପାଇଁ ହାରଭେଷ୍ଟର ଡାଲା ବର୍ତ୍ତମାନ ପାଇଁ ଫୁଲ୍ ହେଇସାରିଛି। ତ ଅଲଗା ଗୋଟେ ଜାଗାକୁ ବର୍ତ୍ତମାନ ପାଇଁ କଢ଼ାଯାଉଛି ଧାନ। ବର୍ତ୍ତମାନ ଦେଖିପାରୁଥିବେ, ତ ଟ୍ରାକ୍ଟର ସାହାଯ୍ୟରେ ଖାଲି କରାଯାଉଛି। ତ ଯେଉଁ କୃଷକ ଭାଇଙ୍କର କଟାଯାଇଛି, ତ ସେଠାରେ ଯାଇ ଟ୍ରାନ୍ସଫର୍ କରାଯିବ। ତ ଆପଣମାନେ ଦେଖିପାରୁଥିବେ, ପ୍ରାୟ ପାଖାପାଖି 2 ମିନିଟ୍ ଧରି ଖାଲି କରାଯିବ। ତ କୃଷକ ବନ୍ଧୁ, ନିହାତି ରୂପେ ଆପଣଙ୍କ ଏରିଆରେ ହାରଭେଷ୍ଟିଂ ଚାଲୁ ହେଇଛି କି ନାହିଁ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମ ଚ୍ୟାନେଲ୍ ମନିଟାଇଜେସନ୍ ହେବା ସହିତ 2500 ସବସ୍କ୍ରାଇବର ମଧ୍ୟ ପୂରା କରିଛି। ତ ଏମିତି ଆପଣମାନେ ଆମକୁ ସପୋର୍ଟ କରିଥାନ୍ତୁ, ଭଲ ପାଇବା ମଧ୍ୟ ଦେଉଥାନ୍ତୁ। ତ ଆମେ ଆଗକୁ ଚେଷ୍ଟା କରିବୁ କିପରି ଆମ ଚ୍ୟାନେଲ୍ ମାଧ୍ୟମରେ କୃଷକ ଭାଇମାନେ ଆମ ଭିଡ଼ିଓ ଦେଖି କିଛି ଉପକୃତ ହୋଇପାରିବେ। ତ ଆମେ ପ୍ରାଣପଣେ ଚେଷ୍ଟା କରିବୁ ତ କିପରି କୃଷକ ଭାଇକି ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ କିଛି ହେଲ୍ପ କରିପାରିବୁ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରିବୁ, ନୂଆ ନୂଆ ସରକାରଙ୍କ ତରଫରୁ ଯେଉଁ ଯୋଜନାମାନ ସବୁ ଆସୁଛି, ତା ପାଇଁ ମଧ୍ୟ ଆମେ ଭିଡ଼ିଓ ବନେଇକି ଆପଣଙ୍କ ପାଖକୁ ମଧ୍ୟ ପଠାଇ ପାରିବୁ। ତ ନିହାତି ରୂପେ ଆପଣମାନେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ କୃଷକ ବନ୍ଧୁ। ତ ଆଜି ପାଇଁ ଏତିକି, ଭିଡ଼ିଓ ବହୁତ ଲମ୍ବା ହେଇଗଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି, ପୁଣି ରହିଲି, ନମସ୍କାର।